ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି।
ଆଜି ମୁଁ ଆପଣମାନଙ୍କୁ କଡ଼େଇ ପିଠା ବନେଇକି ଦେଖେଇବି, ଯେଉଁଟାକି ଆମେ ନନ୍‌ଷ୍ଟିକ୍ କଡ଼େଇରେ ବନେଇବା। ନନ୍‌ଷ୍ଟିକ୍ କଡ଼େଇରେ କରିବା ଦ୍ୱାରା ଆମର ଏଇ ପିଠାଟି ପୁରା କେକ୍ ଟାଇପ୍ର ହିଁ ଲାଗିବ। ତ ଚାଲନ୍ତୁ, ଏବେ ଆମେ ଷ୍ଟାର୍ଟ କରିବା ଆମର କଡ଼େଇ ପିଠାର ରେସିପି। ଏଠି ଗୋଟେ ପାତ୍ରରେ ମୁଁ ବିରି ଚାଉଳର ବଟାକୁ ନେଇଯାଇଛି। ବିରି ଚାଉଳର ଏଠି ମାପ ହେଲା, ଆପଣ ଯେତିକି ଚାଉଳ ନେବେ ତା'ର ଅଧା ବିରି ହିଁ ନେବେ। ତାକୁ ଭଲ ଭାବରେ ପାଣିରେ ଭିଜେଇକି ରଖିବେ 6ରୁ 7 ଘଣ୍ଟା। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ମୁଁ ସେମ୍ ପ୍ରୋସେସ୍ରେ 6ରୁ 7 ଘଣ୍ଟା ବିରି ଚାଉଳକୁ ଭିଜେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ତାକୁ ଆଉ ଟିକେ ପାଣି ଆଡ଼୍ କରିବା। ଆମର ଏଇ କଡ଼େଇ ପିଠା ବନେଇବା ପାଇଁ ଆମେ ବ୍ୟାଟରଟି ବେଶୀ ପାଣିଆ କରିବା ନାହିଁ କି ବେଶୀ ଶୁଖିଲା ମଧ୍ୟ କରିବା ନାହିଁ। ଦେଖନ୍ତୁ, ମୁଁ ଏଠି ଯେତିକି ପାଣି ଆଡ଼୍ କରିଛି, ହାଫ୍ ଗ୍ଲାସ୍ ଟାଇପ୍ର, ତ ସେତିକି ହିଁ ପାଣି ଆଡ଼୍ କରିବେ ଦେଖିକି। ଏତିକି ମୋଟା ହିଁ ଆମର ରହିବ ବ୍ୟାଟରଟି। ଆମର କଡ଼େଇ ପିଠାଟି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଏଠି ମୁଁ କିଛି ପିଆଜକୁ କାଟିକି ନେଇଛି, କିଛି କଞ୍ଚା ଲଙ୍କା ଏବଂ ଭେସୁଙ୍ଗା ପତ୍ରକୁ ନେଇଛି। ସବୁକୁ ଆମେ ବ୍ୟାଟରରେ ଏବେ ପକାଇ ନେବା ଏବଂ ଭଲ ଭାବରେ ଗୋଳେଇ ଦେବା। ଆପଣ ଏଠି ଧନିଆ ପତ୍ର ମଧ୍ୟ କାଟିକି ପକାଇ ପାରିବେ, ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସିବ ପିଠାର। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ କଡ଼େଇ ପିଠା ବନାଇବା ପାଇଁ ଆମ ବ୍ୟାଟରଟି ପୁରା ରେଡ଼ି ହୋଇଯାଇଛି। କଡ଼େଇଟିକୁ ଆମେ ପ୍ରଥମେ ଭଲ ଭାବରେ ଗରମ କରିନେବା। କଡ଼େଇଟି ଆମର ଭଲ ଭାବରେ ଗରମ ହୋଇଗଲା ପରେ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି, କାରଣ ଆମର ଏଇ କଡ଼େଇ ପିଠା ବନେଇଲା ଟାଇମ୍ରେ ସୋରିଷ ତେଲର ବାସ୍ନା ହିଁ ବହୁତ ଭଲ ଆସିଥାଏ। ସୋରିଷ ତେଲକୁ ମୁଁ କଡ଼େଇର ଏଇ ଉପର ଆଡ଼କୁ ମଧ୍ୟ ଟିକେ ଭଲ ଭାବରେ ଲଗେଇ ନେଉଛି। ଭଲ ଭାବରେ ତେଲକୁ ଲଗେଇ ସାରିଲା ପରେ ଏବେ ଆମେ ବ୍ୟାଟରକୁ ଆଡ଼୍ କରିବା। ଏଇ ଦେଖନ୍ତୁ, ମୁଁ ପିଠା ବ୍ୟାଟରକୁ ଆଡ଼୍ କରିନେଲି। ଏବେ ଆମେ ତାକୁ କଭର୍ ଦେଇଦେବା। ମୁଁ ଏଠୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିନେଇଛି। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ଅଛି। 15 ମିନିଟ୍ ପରେ ଏଠି ମୁଁ କଭର୍କୁ କାଢ଼ି ନେଇଛି। ଏବେ ଆମେ ପିଠାକୁ ଓଲଟେଇ ନେବା। ପିଠାକୁ ଓଲଟେଇଲା ଟାଇମ୍ରେ ଆପଣ ଟିକେ ସାବଧାନର ସହିତ ଓଲଟେଇବେ। ଯଦି ଆପଣ ମୁଁ ଯେଉଁ ପ୍ରୋସେସ୍ରେ ଓଲଟାଉଛି ସେମିତି ଓଲଟେଇ ନପାରିବେ, ତାହେଲେ ଆପଣ ଗୋଟେ ପ୍ଲେଟ୍କୁ ରଖିକି ମଧ୍ୟ ତାକୁ ଓଲଟେଇ ପାରିବେ। ଏବେ ଆମେ ତାକୁ ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 15 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଚେକ୍ କରିନେବା। ମୁଁ ଏଇଠି ଗୋଟେ ଛୁରୀ ସାହାଯ୍ୟରେ ଆମେ ପିଠାକୁ ଚେକ୍ କରିନେବା। ଦେଖନ୍ତୁ, ଆମ ଛୁରୀରେ କିଛି ବି ସୋଦୁଅ ଲାଗୁନାହିଁ। ତ ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖିଲେ ତ, ପିଠାଟି ଦେଖିବାକୁ କେତେ ସୁନ୍ଦର ହେଇଛି ଏବଂ ତା ସହିତ ବହୁତ ସଫ୍ଟ ଏବଂ ସ୍ପଞ୍ଜି ହେଇଛି। ଆପଣମାନେ ଏହାକୁ କ୍ଷୀର ସହିତ କିମ୍ବା କୌଣସି ତରକାରୀ ସହିତ ମଧ୍ୟ ଖାଇପାରିବେ।
ଏଇଭଳି ନୂଆ ନୂଆ ଓଡ଼ିଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବେ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।